ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ନଜର ପକାଇବା ବିଦ୍ୟା ପ୍ରବେଶ 2024-25 lesson plan for second week of August, August ମାସ ଦ୍ୱିତୀୟ ସପ୍ତାହର ସାପ୍ତାହିକ ପାଠ୍ୟ ଯୋଜନା। ତେଣୁ ଆସନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ରହିଛି ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହର ସାପ୍ତାହିକ ଲେସନ୍ ପ୍ଲାନ୍। ଦେଖନ୍ତୁ, ଡେ ୱାନ୍ରେ ପ୍ରାତଃ ବୈଠକ ନିଆଯାଇଛି। ଦେନ୍ ଡିଜି 1 ନିଆଯାଇଛି, ଯାହାକି ଶିକ୍ଷଣ କାର୍ଯ୍ୟର ନାମ ମୁଁ ସାହାଯ୍ୟକାରୀ। ଆପଣଙ୍କର ଟିଚର ହ୍ୟାଣ୍ଡବୁକ୍ର 78 ପେଜରେ ରେଫରେନ୍ସ ରହିଛି। ତାପରେ ଆସନ୍ତୁ ଡିଜି 2। ଡିଜି 2ରେ ଶିକ୍ଷଣ କାର୍ଯ୍ୟର ନାମ ନିଆଯାଇଛି ଆସ ବୁଲିଯିବା ଆମରି ହାଟ, ଯେଉଁଥିରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହିଛି ECL 1 3.5 B ଏବଂ ଏଇଟା ଟିଚର ହ୍ୟାଣ୍ଡବୁକ୍ର 145 ପେଜରେ ଆପଣ ପାଇପାରିବେ। ଦେନ୍ ଆସିଲା ଡିଜି 3। ଏଥିରେ ଶିକ୍ଷଣ କାର୍ଯ୍ୟର ନାମ ନିଆହେଇଛି ପାଖ ଦୂର ଖେଳ ଖେଳିବା, 207 ପେଜରେ ରେଫରେନ୍ସ ରହିଛି ଏବଂ ଏଲୋ କୋଡ଼୍ ରହିଛି IL 3.5। ଏହି ଶିକ୍ଷଣ କାର୍ଯ୍ୟ ପରିସମାପ୍ତି ପରେ ଆପଣମାନେ ପିଲାମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 30 ପୂରଣ ନିମନ୍ତେ ସୂଚନା ଦେବେ। ଦେନ୍ ଆସିଲା ଆପଣଙ୍କର MDM, ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଦେଶିତ ଖେଳ। ଦେନ୍ ରହିଛି ଶେଷ କାର୍ଯ୍ୟକ୍ରମ ବିଦାୟ ସମୟର କାର୍ଯ୍ୟ, ଦିନ ତମାମ କାର୍ଯ୍ୟର ପୁନଃ ଆଲୋଚନା। ଇଏ ଥିଲା ଆପଣଙ୍କର ଡେ ୱାନ୍ର କାର୍ଯ୍ୟକ୍ରମ। ଠିକ୍ ସେହିଭଳି ଯଦି ଡେ ଟୁର କାର୍ଯ୍ୟକ୍ରମକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ ଡେ ଟୁରେ କ'ଣ ରହିଛି କାର୍ଯ୍ୟକ୍ରମ ନା ଡେ ଟୁରେ ରହିଛି ଦେଖନ୍ତୁ ପ୍ରାତଃ ବୈଠକରେ ବଜାର ବୁଲା। ଦେନ୍ ଡିଜି ୱାନ୍ରେ ରହିଛି ଆଳୁ ଖେଳ, ଯାହାକି 79 ପେଜ୍ରେ ରେଫରେନ୍ସ ରହିଛି ଏବଂ SW 3.4 ଯାହାର ଲର୍ଣ୍ଣିଂ ଆଉଟକମ୍ ରହିଛି। ଦେନ୍ ଆପଣଙ୍କର ଡିଜି ଟୁରେ ଶିକ୍ଷଣ କାର୍ଯ୍ୟର ଶୀର୍ଷକ ନିଆଯାଇଛି ମାଙ୍କଡ଼ ସାଙ୍ଗରେ ବଜାର ଯିବା ଏବଂ ECL 1 3.5 B learning outcome ରହିଛି, ଯାହାକି 146 ପେଜ୍ରେ ଆପଣଙ୍କର ରେଫରେନ୍ସ ଦିଆଯାଇଛି। ଦେନ୍ ଡିଜି 3 ଯଦି ଆମେ ଦେଖିବା, ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ନାମ ରଖାହେଇଛି ଭିତର ବାହାର ଏବଂ 207 ପେଜ୍ରେ ଏହାର ରେଫରେନ୍ସ ରହିଛି, ଯାହାର ଲର୍ଣ୍ଣିଂ ଆଉଟକମ୍ ରଖାହେଇଛି ବା ଲର୍ଣ୍ଣିଂ କୋଡ଼୍ ରଖାହେଇଛି IL 3.5। ଆପଣମାନେ ଏହି ଶିକ୍ଷଣ କାର୍ଯ୍ୟ ସମ୍ପାଦନା ପରେ ଆପଣଙ୍କ ପିଲାଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 31 ପୂରଣ ପାଇଁ ସୂଚନା ଦେବେ ଏବଂ ସଂଶୋଧନ କରିବେ। ଦେନ୍ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି MDM, ଦେନ୍ ମୁକ୍ତ ଖେଳ, ଦେନ୍ ରହିଛି ଦିନ ତମାମ କାର୍ଯ୍ୟର ପୁନଃ ଆଲୋଚନା। ଇଏ ଥିଲା ଆପଣଙ୍କର ଡେ ଟୁର କାର୍ଯ୍ୟକ୍ରମ। ଠିକ୍ ସେହିଭଳି ଯଦି ଆମେ ଡେ ଥ୍ରୀର କାର୍ଯ୍ୟକ୍ରମ ଦେଖିବା, ତାହେଲେ ଆସନ୍ତୁ ଦେଖିବା ଡେ ଥ୍ରୀର କାର୍ଯ୍ୟକ୍ରମ କ'ଣ ରହିଛି। ଦେଖନ୍ତୁ, ଡେ ଥ୍ରୀର କାର୍ଯ୍ୟକ୍ରମ ରହିଛି ମୋବାଇଲ ଗୀତ ପ୍ରାତଃ ବୈଠକରେ। ଦେନ୍ ଆସନ୍ତୁ ଡିଜି ୱାନ୍କୁ ଯିବା। ଡିଜି ୱାନ୍ରେ ଶିକ୍ଷଣ କାର୍ଯ୍ୟର ଶୀର୍ଷକ ଦିଆହେଇଛି ଆହା କି ସୁନ୍ଦର, ଯେଉଁଥିରେ କି ଲର୍ଣ୍ଣିଂ ଆଉଟକମ୍ ରହିଛି, କୋଡ଼୍ ରହିଛି SW 3.8 B ଏବଂ ଏହି କାର୍ଯ୍ୟ ସମ୍ପାଦନ ପରେ ଆପଣଙ୍କର କାର୍ଯ୍ୟଫର୍ଦ୍ଦ 32 ପୂରଣ ପାଇଁ ପିଲାଙ୍କୁ ସୂଚନା ଦେବେ। ଦେନ୍ ଆସନ୍ତୁ ଡିଜି 2 କଥା ଯଦି ଆସିବା, ଶିକ୍ଷଣ କାର୍ଯ୍ୟର ନାମ ରଖାଯାଇଛି ପୁଡ଼ିଆ ଖୋଲ ଓ ନାମ ଲେଖ, ଯାହାର ଲର୍ଣ୍ଣିଂ କୋଡ଼୍ ରଖାଯାଇଛି ECL 1 3.2 ଏବଂ 147 ପେଜରେ ରେଫରେନ୍ସ ରହିଛି। ଦେନ୍ ଆସିବା ଡିଜି 3। ଡିଜି ଥ୍ରୀରେ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ନାମ ରଖାଯାଇଛି ସାନରୁ ବଡ଼ ବା ବଡ଼ରୁ ସାନ, ଯାହାକି ଆପଣଙ୍କର ଟିଚର ହ୍ୟାଣ୍ଡବୁକ୍ରେ 208 ପେଜରେ ରେଫରେନ୍ସ ରହିଛି, ଯାହାର ଲର୍ଣ୍ଣିଂ କୋଡ଼୍ ନିଆହେଇଛି IL 3.6। ଏହି କାର୍ଯ୍ୟ ସମ୍ପାଦନା ପରେ ଆପଣମାନଙ୍କ ପିଲାମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 33 ୱାର୍କସିଟ୍ ଫିଲ୍ଅପ୍ ପାଇଁ ସୂଚନା ଦେବେ। ଦେନ୍ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି କଳା ସୌନ୍ଦର୍ଯ୍ୟବୋଧ କାର୍ଯ୍ୟକ୍ରମ। ଦେନ୍ ବିଦାୟ ସମୟର କାର୍ଯ୍ୟ ରହିଛି ଦିନ ତମାମ କାର୍ଯ୍ୟର ପୁନଃ ଆଲୋଚନା। ଠିକ୍ ଏହିଭଳି ଭାବରେ ଆପଣଙ୍କର ଡେ ଫୋର୍ର ଯଦି ଆମେ କାର୍ଯ୍ୟକ୍ରମ ଦେଖିବା, ଦେଖନ୍ତୁ ଓଲଟା କଥା। ଦେନ୍ ଡିଜି ୱାନ୍ରେ ରହିଛି ଓଲଟା ପାଲଟା, ଯାହାକି ଲର୍ଣ୍ଣିଂ କୋଡ଼୍ ରହିଛି SW 3.1 and 3.4 ଏବଂ ରେଫରେନ୍ସ ପେଜ୍ ରହିଛି 81। ଦେନ୍ ଡିଜି ଟୁକୁ ଯଦି ଆସିବା, ତାହେଲେ ଶିକ୍ଷଣ କାର୍ଯ୍ୟର ନାମ ରହିଛି ଚିତ୍ର ଦେଖି କୁହ ଏବଂ ଏଥିରେ ଲର୍ଣ୍ଣିଂ ଆଉଟକମ୍ କୋଡ଼୍ ରହିଛି କ'ଣ ନା ECL 1 3.8 B। ଚିତ୍ର ଦେଖି କୁହ ଶିକ୍ଷଣ କାର୍ଯ୍ୟ ସମ୍ପାଦନ ପରେ ହିଁ ଆପଣମାନେ ପିଲାମାନଙ୍କର କାର୍ଯ୍ୟ ପୁସ୍ତିକାର ଅଭ୍ୟାସ କାର୍ଯ୍ୟ 34 ଫିଲ୍ଅପ୍ କରିବେ। ଦେନ୍ ରହିଛି ଡିଜି 3 ଆସ ସମାଧାନ କରିବା, 209 ପେଜରେ ରେଫରେନ୍ସ ରହିଛି। ଏଲୋ କୋଡ଼୍ ରହିଛି ଆପଣଙ୍କର IL 3.8 B। ଦେନ୍ କାର୍ଯ୍ୟ ରହିଛି କର୍ମାନୁଭୂତି କାର୍ଯ୍ୟ।
ଠିକ୍ ସେହିଭଳି ପଞ୍ଚମ ଦିବସରେ ରହିଛି ମୁଁ ମୁଖିଆ, ଶୀର୍ଷକ ମୁଁ ଦଳପତି। ଦେନ୍ ରହିଛି DG 2ରେ ଚିତ୍ର ଦେଖି କୁହ, ECL 1 3.8 B। Then ଏହି କାର୍ଯ୍ୟ ସମ୍ପାଦନ ପରେ ଶିକ୍ଷଣ ଆପଣଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର ଦେଖନ୍ତୁ କାର୍ଯ୍ୟଫର୍ଦ୍ଦ ଆପଣଙ୍କର 35 and 36 fill up ନିମନ୍ତେ ସୂଚନା ଦିଆଯାଇଛି। ଦେନ୍ ଆସିବା ପରବର୍ତ୍ତୀ କାର୍ଯ୍ୟକ୍ରମ DG 3, ଯାହାକି ଆସ ସମାଧାନ କରିବା, IL 3.8 B yellow code ରହିଛି, 210 ପେଜରେ ରେଫରେନ୍ସ ରହିଛି। ଯେଉଁ ଆସ ସମାଧାନ କରିବା ଶିକ୍ଷଣ କାର୍ଯ୍ୟ ପରିସମାପ୍ତି ପରେ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 37 and 38 fill up କରାଯିବ। ଦେନ୍ ମୁକ୍ତ ଖେଳ, ଦିନ ତମାମ କାର୍ଯ୍ୟର ପୁନଃ ଆଲୋଚନା। ଇଏ ଥିଲା ଆପଣଙ୍କର ଡେ 5ର କାର୍ଯ୍ୟକ୍ରମ। ଠିକ୍ ସେଇଭଳି ଆମେ ଯଦି ଦେଖିବା ଡେ 6ର କାର୍ଯ୍ୟକ୍ରମ, ତାହେଲେ ଡେ 6ରେ ଆପଣଙ୍କର ଦିନ ତମାମ କାର୍ଯ୍ୟର ପୁନଃ ଆଲୋଚନା ହିଁ ସମ୍ପାଦନ ହେବ। ଏଇଭଳି ଭାବରେ ଆପଣମାନେ ପ୍ରଥମ ଦିବସରୁ ପଞ୍ଚମ ଦିବସର ସମସ୍ତ କାର୍ଯ୍ୟକୁ ଷଷ୍ଠ ଦିବସରେ ପୁନଃ ଆଲୋଚନା କରିବେ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।